Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ 3 ପିସ୍ ପ୍ରିନସେସ କଟ ବ୍ଲାଉଜର କଟିଂ କିପରି ଅତି ସହଜ ଭାବରେ କରାଯାଏ, ତାହା ଆଜି ଭିଡ଼ିଓରେ ଆମେ ଶିଖିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା।
ପ୍ରଥମେ ମୁଁ ବ୍ୟାକ୍ ପାର୍ଟ କଟିଂ କରିବି। ମୋ ବ୍ଲାଉଜର ଲେନ୍ଥ ଅଛି 14 ଇଞ୍ଚ, ସେଥିରେ 1 ଇଞ୍ଚ ପ୍ଲସ୍ କରିବି ଆଉ 15 ଇଞ୍ଚ ମୁଁ ଲେନ୍ଥ ପାଇଁ ମାର୍କ କରିଦେବି। ସିଧା ଲାଇନ୍ରେ ଟାଣିଦେବି ଏବଂ ଏକ୍ସଟ୍ରା ପେପରକୁ ମୁଁ କଟିଂ କରି ବାହାର କରିଦେବି। ସୋଲ୍ଡର ପାଇଁ ମାର୍କ କରିବି 5.5 ଇଞ୍ଚରେ ଏବଂ ଆର୍ମ ହୋଲ୍ ପାଇଁ ମଧ୍ୟ ମୁଁ 5.5 ଇଞ୍ଚରେ ମାର୍କ କରିବି। ଦୁଇଟା ପଏଣ୍ଟକୁ ସ୍କେଲ୍ ସାହାଯ୍ୟରେ ମିଶାଇ ସିଧା ଲାଇନ୍ରେ ଟାଣିଦେବି। ଚେଷ୍ଟ ପାଇଁ ମାର୍କ କରିବି। ଚେଷ୍ଟ 36, ତାର 1/4 ନେବି ଆଉ 9 ଇଞ୍ଚରେ ମୁଁ ଚେଷ୍ଟ ପାଇଁ ମାର୍କ କରିବି। 1.5 ଇଞ୍ଚ ନେବି ଏକ୍ସଟ୍ରା ସିଲେଇ ମାର୍ଜିନ୍ ପାଇଁ। ସିଧା ଲାଇନ୍ରେ ଟାଣିଦେବି। ଅଣ୍ଟା ପାଇଁ ମାର୍କ କରିବି। ଅଣ୍ଟା ଅଛି 30 ଇଞ୍ଚ, 30 ଇଞ୍ଚରେ 1/4 ନେବି ଆଉ 7.5 ଇଞ୍ଚରେ ମୁଁ ଅଣ୍ଟା ପାଇଁ ମାର୍କ କରିବି ଏବଂ 1 ଇଞ୍ଚ ନେବି ଡଟ୍ ପାଇଁ, 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ଫିଟିଂ ପଏଣ୍ଟ ସାଥିରେ ଫିଟିଂ ପଏଣ୍ଟକୁ ମିଶାଇ ମୁଁ ସିଧା ଲାଇନ୍ ଟାଣିଦେବି ଏବଂ ମାର୍ଜିନ୍ ପଏଣ୍ଟ ସାଥିରେ ମାର୍ଜିନ୍ ପଏଣ୍ଟକୁ ମିଶାଇ ମୁଁ ସିଧା ଲାଇନ୍ରେ ଟାଣିଦେବି। ନେକ୍ର ଚଉଡ଼ା ନେବି ମୁଁ 2.5 ଇଞ୍ଚ ଏବଂ ନେକ୍ର ଲମ୍ବା ନେବି ମୁଁ 9 ଇଞ୍ଚ। ତଳପଟ ଚଉଡ଼ା ନେବି ମୁଁ 3 ଇଞ୍ଚ। ଏବେ ସବୁ ପଏଣ୍ଟ ଗୁଡ଼ାକୁ ମିଶାଇ ଦେବି ସ୍କେଲ୍ ସାହାଯ୍ୟରେ ଏବଂ ନେକ୍ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ଏବେ ଇଞ୍ଚି ଟେପ୍ଟିକୁ ମୁଁ ଫିଟିଂ ଲାଇନ୍ ପାଖରେ ରଖିବି ଏବଂ ମୋଡ଼ିଦେବି ଇଞ୍ଚି ଟେପ୍ଟିକୁ ଏବଂ ଯେଉଁଠି ହେଲା ସେଇଠି ମୁଁ ଡଟ୍ ପାଇଁ ମାର୍କ କରିବି ଏବଂ ଡଟ୍ର ଲମ୍ବା ନେବି ମୁଁ 4.5 ଇଞ୍ଚ। ସିଧା ଲାଇନ୍ରେ ଟାଣିଦେବି। 1 ଇଞ୍ଚର ଡଟ୍ ନେଇଥିଲୁ, ସେଥିଲାଗି ଏପଟେ ହାଫ୍ ଇଞ୍ଚରେ ମାର୍କ କରିବି ଏବଂ ଏପଟେ ବି ହାଫ୍ ଇଞ୍ଚରେ ମାର୍କ କରିବି। ଏବେ ଆମ ବ୍ୟାକ୍ ପାର୍ଟର ଡ୍ର ପୁରା ହେଲା, ଏବେ କଟିଂ କରିଦେବା। ବ୍ୟାକ୍ ପାର୍ଟର କଟିଂ ହେଲା ପରେ ଫ୍ରଣ୍ଟ ପାର୍ଟର କଟିଂ କରିବି। ତା ପାଇଁ ଅଲଗା ପେପର ନେବି। ବ୍ୟାକ୍ ପାର୍ଟର ଲମ୍ବା ଥିଲା 15 ଇଞ୍ଚ। ଫ୍ରଣ୍ଟ ପାର୍ଟ ପାଇଁ ମୁଁ 15 ଇଞ୍ଚରେ ହାଫ୍ ଇଞ୍ଚ ପ୍ଲସ୍ କରି 15.5 ଇଞ୍ଚରେ ଲେନ୍ଥ ପାଇଁ ମାର୍କ କରିଦେବି। ସିଧା ଲାଇନ୍ଟା ଟାଣିଦେବି। ସୋଲ୍ଡର ପାଇଁ ମାର୍କ କରିବି 5.5 ଇଞ୍ଚରେ ଏବଂ ଆର୍ମ ହୋଲ୍ ପାଇଁ ମଧ୍ୟ ମୁଁ 5.5 ଇଞ୍ଚ ମାର୍କ କରିବି। ଏବେ ଦୁଇଟା ପଏଣ୍ଟକୁ ମିଶାଇ ମୁଁ ସିଧା ଲାଇନ୍ରେ ଟାଣିଦେବି। ଚେଷ୍ଟ ପାଇଁ ମାର୍କ କରିବି 36ର ଚେଷ୍ଟ, ତାର 1/4 ନେବି ଆଉ 9 ଇଞ୍ଚରେ ମୁଁ ଚେଷ୍ଟ ପାଇଁ ମାର୍କ କରିବି। 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ଅଣ୍ଟା ପାଇଁ ମାର୍କ କରିବି 30 ଇଞ୍ଚର ଅଣ୍ଟା, ତାର 1/4 ନେବି ଆଉ 7 ଇଞ୍ଚରେ ମୁଁ ଅଣ୍ଟା ପାଇଁ ମାର୍କ କରିବି। 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ଏବେ ମୁଁ ମାର୍କ ଗୁଡ଼ିକୁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ନେକ୍ର ଚଉଡ଼ା ନେବି 2.5 ଇଞ୍ଚ ଏବଂ ନେକ୍ର ଲମ୍ବା ନେବି ମୁଁ 6.5 ଇଞ୍ଚ। ସ୍କେଲ୍ ସାହାଯ୍ୟରେ ସିଧା ଲାଇନ୍ରେ ଟାଣିଦେବି ଆଉ ନେକ୍ ପାଇଁ ମୁଁ ସେପ୍ ଦେଇଦେବି। ଇଞ୍ଚି ଟେପ୍ଟିକୁ କାନ୍ଧ ପାଖରେ ରଖିବି ଏବଂ ବେଲ୍ଟ ପାଇଁ ମାର୍କ କରିବି ମୁଁ 12.5 ଇଞ୍ଚରେ। 12.5 ଇଞ୍ଚରେ ମୁଁ ସିଧା ଲାଇନ୍ରେ ଟାଣିଦେବି। ବେଲ୍ଟର ସେପ୍ ଦେବା ପାଇଁ ମୁଁ 0.75 ଇଞ୍ଚରେ ମାର୍କ କରିବି ଏବଂ ବେଲ୍ଟ ପାଇଁ ସେପ୍ ଦେଇଦେବି। ବେକ ପଟରୁ ମୁଁ 4 ଇଞ୍ଚରେ ମାର୍କ କରିବି। ଏବେ ଇଞ୍ଚି ଟେପ୍ଟିକୁ କାନ୍ଧ ପାଖରେ ରଖିବି ଆଉ ବଷ୍ଟ ପଏଣ୍ଟ ପାଇଁ ମାର୍କ କରିବି। ବଷ୍ଟ ପଏଣ୍ଟ ନେବାର ସୂତ୍ର ହେଲା, ଆପଣଙ୍କର ଚେଷ୍ଟ ଯେତେ ଥିବ ସେ ଚେଷ୍ଟକୁ ଆପଣ 4ରେ ହରଣ କରିବେ ଏବଂ ଯାହା ହେବ ସେଥିରେ 1.5 ଇଞ୍ଚ ପ୍ଲସ୍ କରି ବଷ୍ଟ ପଏଣ୍ଟ ପାଇଁ ମାର୍କ କରିବେ। ତ ମୋର ଚେଷ୍ଟ ଅଛି 36, ତାକୁ ମୁଁ 4ରେ ହରଣ କଲା ପରେ 9 ହେଲା। 9ରେ ମୁଁ 1.5 ଇଞ୍ଚ ପ୍ଲସ୍ କଲି ଏବଂ 10.5 ଇଞ୍ଚରେ ମୁଁ ବଷ୍ଟ ପଏଣ୍ଟ ପାଇଁ ମାର୍କ କଲି। ଏବେ ଏଇ ମାର୍କଟିକୁ ମୁଁ ବେଲ୍ଟ ଲାଇନ୍ ପର୍ଯ୍ୟନ୍ତ ଲମ୍ବା କରିଦେବି। ଡଟ୍ର ଚଉଡ଼ା ନେବି ମୁଁ 2 ଇଞ୍ଚ। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ମୁଁ 1 ଇଞ୍ଚ ମାର୍କ କରିବି ଏବଂ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ମୁଁ ସେପ୍ ଦେଇଦେବି। ଡଟ୍ ପଏଣ୍ଟଟିକୁ ଟିକିଏ ରାଉଣ୍ଡ ସେପ୍ ଦେଇ ଏଇ ପଏଣ୍ଟ ସାଥିରେ ମିଶାଇ ଦେବି ଏବଂ ପ୍ରିନ୍ସେସ୍ କଟ୍ର ସେପ୍ ଦେବା ପାଇଁ ରାଉଣ୍ଡ ସେପ୍ ଦେଇ ଆର୍ମ ହୋଲ୍ ସାଥିରେ ମିଶାଇ ଦେବି।
ଏ 2 ଇଞ୍ଚର ଡଟ୍ ପଏଣ୍ଟଟି କଟିଂ ହେଲା ପରେ ଛୋଟ ହେଇଯିବ ଅଣ୍ଟା, ସେଥିଲାଗି ଏଇ 2 ଇଞ୍ଚକୁ ମେକଅପ୍ କରିବା ପାଇଁ ମୁଁ ଏପଟେ 2 ଇଞ୍ଚ ବଢ଼େଇବି ଏବଂ ଉପର ପଟେ ମୁଁ 1 ଇଞ୍ଚ ବଢ଼େଇବି। ଏବେ ଦୁଇଟା ପଏଣ୍ଟକୁ ମିଶାଇ ମୁଁ ସିଧା ଲାଇନ୍ଟେ ଟାଣିଦେବି। ଏବେ ମୁଁ ଫ୍ରଣ୍ଟ ପାର୍ଟର କଟିଂ କରିଦେବି। ତ ଫ୍ରେଣ୍ଡସ୍, ଆମର ବ୍ଲାଉଜର କଟିଂ କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥିରେ ଦେଖାହେବ।